ଇଏ ହେଉଛି ବରଗଡ଼_ଜିଲ୍ଲା ଅନ୍ତର୍ଗତ ଅତାବିରା ନିର୍ବାଚନ ମଣ୍ଡଳୀର ଦୁଲମପୁର ଗ୍ରାମ ପଞ୍ଚାୟତ ଏବଂ ଦୁଲମପୁର ଗ୍ରାମ ପଞ୍ଚାୟତ ଆବାହନ କାଳରୁ ଯାତ୍ରା ହୋଇଥାଏ ଏବଂ ଗିରି ଗୋବର୍ଦ୍ଧନ ପୂଜାରେ ହଜାର ହଜାର ଭକ୍ତଙ୍କର ସମାଗମ ରହିଛି। ଏବଂ ଗୋଟେ ବଡ଼ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଏଇ ଅଞ୍ଚଳର ନବନିର୍ବାଚିତ ସରପଞ୍ଚଙ୍କ ଉଦ୍ୟମ କ୍ରମେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳନ କରାଯାଉଛି। ଏବଂ ଯେଉଁ ଗ୍ରାମକୁ ଆମେ ଯାଇଥିଲୁ, କିଛି ସମୟ ପରେ ଦେଖାଯାଉଥିଲା ଯେ ଗ୍ରାମର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ଏବଂ ଗ୍ରାମର ମଙ୍ଗଳ ପାଇଁ ସରପଞ୍ଚଙ୍କ ଏବଂ ଏ ଅଞ୍ଚଳବାସୀଙ୍କ ଗୋଟେ ଭିନ୍ନ ଚିନ୍ତାଧାରାରେ ଗୋଟେ ଦୀପ ପ୍ରଜ୍ୱଳନ କରାଯାଉଛି।
ఊర్లోకి మేము చూడటానికి వచ్చాం. 2 కిలోమీటర్ల దాకా అటుపక్క ఇటుపక్క దీపాలు పెడుతున్నారు. మా అక్కడి నుంచి మా కుటుంబ సభ్యులు అందరూ వచ్చాం. ఇక్కడ కొత్తగా వచ్చిన సర్పంచ్ అన్నీ చేస్తున్నారు ఊరు మంచి కోసం.
చాలా బాగుంది.
చాలా బాగుంది చూడటానికి. ఆ రెండు పక్కల చూడటానికి 2 కిలోమీటర్ల దాకా అక్కడి నుంచి పెడుతున్నారు.
తెలుగు
తెలుగు వాళ్ళు, ఒడియా వాళ్ళు మొత్తం అందరూ చూడటానికి వచ్చారు.
అందరూ కలిపి పెడతారు.
అందరూ కలిపి దీపాలు పెడుతున్నారు.
సూర్య మేడం కూడా వచ్చిందా?
సర్పంచ్ కొత్తగా వచ్చింది, చేశారు ఇవన్నీ ఊరు మంచి కోసం, క్షేమం కోసం అని. సూర్య మేడం కూడా ఇక్కడికి వచ్చి ఇవన్నీ చేస్తున్నారు మంచి కోసం.
ఇవన్నీ చేసినందుకు చాలా ఆనందంగా ఉంది.
ఇవన్నీ చేసినందుకు చాలా ఆనందంగా ఉంది మాకు.
చాలా సంతోషంగా ఉంది.
చూడటానికి కూడా చాలా బాగుంది.
చాలా ధన్యవాదాలు.
ପୁରୁଷାରୁ କେତେ ଶହ ବର୍ଷ ହେଲାନ ଯେ ଗୋବର୍ଦ୍ଧନ ପୂଜା ଅଛି ହଉଛେ। ଗୋବର୍ଦ୍ଧନ ପୂଜା ସଙ୍ଗେ ସଙ୍ଗେ ଏନ ସାମ୍ନାରେ ସମଲେଇ ମନ୍ଦିର ଅଛି। ସମଲେଇ ମନ୍ଦିରରେ କେତେ ଦିନ ପୂଜା ଧାଜା ହଉଛି ଆମେ କିଛି ନାଇଁ ଜାନି। ଆଉ ବର୍ତ୍ତମାନ ସମଲେଇ ମନ୍ଦିରରେ ଏ ସମେଲ ଗଛ ଆସିଛେ, ଆଉ ଲିମତଲିଆ ବି ସେଠାନେ ବି ସେମେଲ ଗଛ ଆଙ୍କରିଛେ, ଆରୁ ପୁରା ପ୍ରସ୍ଫୁଟିତ ଭାବରେ ବଢ଼ୁଛେ। ଆଉ ସମଲେଇ ଆମେ ଯାହା ଦେଖୁଛୁ, ସମଲେଇ ମନ୍ଦିର ବହୁତ ଉପରକେ ଉଠବା ବୋଲି ଆମର ଆଶା ଅଛେ।
ଆଜି ଦୁଲମପୁର ପଞ୍ଚାୟତବାସୀ ସମସ୍ତ ମା ଭଉଣୀ, ଗୁରୁଜନ ମାନେ, ଯୁବକ ଭାଇମାନେ ମିଶି ସମସ୍ତେ ଦୀପ ମହୋତ୍ସବ ପାଳନ କରୁଛନ୍ତି। ବହୁତ ଖୁସିର କଥା। ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଛି, ଗୋଟେ ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କ ଭକ୍ତି ଏବଂ ଆଜି ଶ୍ରଦ୍ଧାଳୁ ଭକ୍ତବୃନ୍ଦ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହଉ। ଏ ଦୀପ ଯେମିତି ଆଜି ଜଳୁଛି ସମସ୍ତଙ୍କର ଘର ମଧ୍ୟରେ ଆଲୋକିତ ହଉ।
ଏଇଟା ଆଜି ଦୀପ ମହୋତ୍ସବ କାର୍ଯ୍ୟକ୍ରମ କରାହଉଛି, ଯେଉଁଟାକି ଯେନ୍ତା କଂସ ମରିଲେ ଯେନ୍ତା ଆମ ଦୀପାବଳି ମାନୁଛୁ, ସେଇ ହିସାବରେ ଆମ ୟୁନିଟି ଆଉ ଲୋକଙ୍କର ସୁରକ୍ଷା ଲାଗି ଆଉ ମଙ୍ଗଳ ପାଇଁ ଏଇଟା ଗୋଟେ ୟୁନିଟି।
ପ୍ରତିବର୍ଷ ଯେନ୍ତା ହେସି, ପ୍ରତିବର୍ଷ ଦୀପାବଳି ପରଦିନ ହେସି। ଏ ବର୍ଷ ଗ୍ରହଣ ଲାଗି ତା ଆର ଦିନ ସବୁ ଗୋବର୍ଦ୍ଧନ ପୂଜା ମନା। ପ୍ରତିବର୍ଷ ଏଟା ଆମର ମନା ହେସି ଏମିତି ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ କଳସ ଯାତ୍ରା ତା କରିକି ଆସିକି ତାପରେ ଗିରି ଗୋବର୍ଦ୍ଧନ ମୂର୍ତ୍ତି ପୂଜା ଆସେ। ତାପରେ ଆମର 2-3 ଦିନ 5 ଦିନ ଧରିକିରି ଯେତେବେଳେ ଯେନ୍ ସୁବିଧା ଅନୁସାରେ ଆମର ନାଟକ, କଳା, ତାମସା। ଏଥର ନୂଆ କରି 2 ବର୍ଷ ହେଲା ବନ୍ଦ ଥିଲା। ତେଣୁ 2 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କରିଥିଲେ, ଗାଁ ଝିଅ ବୋହୂ ବି ଅପେକ୍ଷା କରିଥିଲେ। ତେଣୁ 2 ବର୍ଷର ପ୍ରତୀକ୍ଷା ପରେ ଗୋଟେ ଟିକେ ଜୋରସୋର ଆକାରରେ କରବାର୍ ଲାଗି ଚାହୁଁଛନ୍। ଆଉ ସମସ୍ତେ ମିଳିମିଶିକିରି ସମସ୍ତଙ୍କ ସହଯୋଗରେ ହେଲା 2 କିଲୋମିଟର ପାଖାପାଖି 6500 ଦୀପ ପ୍ରଜ୍ୱଳନ ହେବା ପ୍ରୋଗ୍ରାମ ରଖାଯାଇଛି।
ଗାଁର ଉଦ୍ୟମ କ୍ରମେ ଆଜି 2 କିଲୋମିଟର ପର୍ଯ୍ୟନ୍ତ ଦୀପଦାନ କରିବା ଛୋଟିଆ କଥା ନୁହେଁ। ଏବଂ ଏଇ ଯେଉଁ ଦୀପଦାନ କରାଯାଇଛି, ତାର ମୂଳ ଲକ୍ଷ୍ୟ ହେଲା ଗାଁର ବିକାଶ ଏବଂ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କେମିତି ହେବ, ସେଥିପାଇଁ ଦୀପ ପ୍ରଦାନ କରାଯାଇଛି। ବରଗଡ଼ ମୁକୁନ୍ଦ ଦାସଙ୍କ ସହିତ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।